ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ମାଥିଲି ସଂଘ। ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଅଛନ୍ତି। ମାଲକାନଗିରି ଯିବା ରାସ୍ତାରେ ମାଥିଲିଠାରେ ପହଞ୍ଚିବା ପରେ ମାଥିଲି ଡ୍ରାଇଭର ମହାସଂଘର ବ୍ଲକ ସଭାପତି କେ ଶିବପ୍ରସାଦ ରାଓ ଓ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ମାଥିଲି ଅଞ୍ଚଳର ଅନେକ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାଥିଲି ଅଞ୍ଚଳରେ ଡ୍ରାଇଭରମାନଙ୍କ ସମସ୍ୟା ଉପରେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତିଙ୍କୁ ବ୍ଲକ ସଭାପତି ଶ୍ରୀଯୁକ୍ତ ରାଓ ପ୍ରକାଶ କରିଥିଲେ। ରାଜ୍ୟ ସଭାପତି ଏହାର ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କୁ ଆମ ସଂଘ ପକ୍ଷରୁ ଦାବି ଦିଆଯାଇଛି। ଏହାର ତୁରନ୍ତ ସମାଧାନ କରାଯିବ ବୋଲି ରାଜ୍ୟ ସଭାପତି ବ୍ଲକ ସଭାପତିଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆଜି ମାଲକାନଗିରି ଗସ୍ତ କରୁଛନ୍ତି ଡ୍ରାଇଭର ମହାସଂଘର, କ'ଣ କହିବେ?
ଆଜି ଆମେ ମାଲକାନଗିରି ଆସିଛୁ ଏଥିପାଇଁ କି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମାଲକାନଗିରି ଜିଲ୍ଲାରେ ଏକ ନୂତନ ବ୍ୟାଙ୍କ ଖାତା ମଧ୍ୟ ଖୋଲିବା ପାଇଁ ବ୍ୟବସ୍ଥା ଅଛି। ଆଉ ତା ସହିତ ମାଲକାନଗିରିର ଆମର ଯେଉଁ ଜିଲ୍ଲାରେ କିଛି ସମସ୍ୟା ବି ଅଛି, ତାର ସମାଧାନ ପାଇଁ ଆଜି ମାଲକାନଗିରିର ସମସ୍ତ ବ୍ଲକ କମିଟି ଭାଇମାନେ ଏବଂ ଜିଲ୍ଲା କମିଟି, ରାଜ୍ୟ କମିଟି ଭିତରେ ଆଲୋଚନା ହେଇକି କେମିତି ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ଆମର ମାନେ ସୁଦୃଢ଼ ହେଇକି ଚାଲିବ, ଭାଇଚାରା ଆମର ଆହୁରି ବଢ଼ିପାରିବ, ତା ପାଇଁ ନିହାତି ଭାବରେ ପ୍ରୟାସ ରହିବ।
ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ଯେଉଁ ଅବହେଳିତ କରୁଛନ୍ତି ସରକାର, ତା ଉପରେ କ'ଣ ପଦକ୍ଷେପ?
ନିହାତି ଭାବରେ ଆପଣ ମାନେ ତ ଦେଖିଥିବେ, ବାସ୍ କମ୍ ଦିନ ତଳେ ଆମେ ଯେଉଁ ଆନ୍ଦୋଳନ ହେଇଥିଲା 5 ଦିନର, ତାହା ତ ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ। ତ ନିହାତି ଭାବରେ ବର୍ତ୍ତମାନ ଆନ୍ଦୋଳନ ବନ୍ଦ ଅଛି। ସରକାର ମଧ୍ୟ କିଛି ଦାବି ମାନି ନେଇଛନ୍ତି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, କ'ଣ ହେଉଛି, ତାକୁ ଦେଖିବା ରହିଲା ବାକି। ତେଣୁକରି ଆମେ ମଧ୍ୟ ଆମ ଯେହେତୁ ଆମ ଭାଇଚାରା ସହିତ ଆମେ ଚାଲୁଛୁ, ଆମର ସୁରକ୍ଷା ପାଇଁ ଆମେ ସବୁ କିଛି ବ୍ୟବସ୍ଥା କରିପାରୁଛୁ, ଆମ ସଂଘକୁ ମଧ୍ୟ ଷ୍ଟ୍ରଙ୍ଗ କରିବୁ। ଆଉ ଆଗାମୀ ସମୟରେ ଯଦି ସରକାର ଆମର ଯେଉଁ ମାନିଛନ୍ତି ଯେଉଁଗୁଡ଼ାକ, ସେ ଭିତରୁ ଯଦି କିଛି ସମସ୍ୟାର ସମାଧାନ କରୁଛନ୍ତି ତ ଭଲ, ନହେଲେ ପୁଣି ଆଗାମୀ ଦିନରେ ଅନ୍ୟ କିଛି ରଣନୀତି ନେଇ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବ।
Thank you. ଆଜି ଆମ ମାଥିଲି ବ୍ଲକକୁ ଆସନ୍ତି ଜିଲ୍ଲା ଡ୍ରାଇଭର ସଭାପତି ଅଜୁ ଭାଇ ଆସିଛନ୍ତି, ଏ ବିଷୟରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଥିଲି ବ୍ଲକ ସଭାପତି ଶିବ ଭାଇ। ଆଉ ଆଜି ଆମର ଭାଗ୍ୟ ଯେ ଅଜୁ ଭାଇ ପ୍ରଥମ ଥର ପାଇଁ ଆମର ମାଥିଲି ଆମର ଅଫିସଟାରେ ଆସିକରି ପାଦ ପକାଇଛନ୍ତି। ବହୁତ ଖୁସିର କଥା ଏଇଟା। ତା ସାଙ୍ଗରେ ଚୈତନ୍ୟ ଭାଇ, ମାଧବ ଭାଇ ଆଉ ଧନ ଭାଇ ସମସ୍ତେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଭାଇ, ଆମେ ତ ମହାସଂଘ ସହ ଜଡ଼ିତ ହେଇକି ଅଛୁ ଆଉ ସବୁବେଳେ ମହାସଂଘ ଋଣୀ ହେଇକି ଥିବୁ। ଆଗରେ ଆମର ଡ୍ରାଇଭରମାନଙ୍କୁ କିଏ ପଚାରୁନଥିଲେ କେଉଁ ବିଷୟରେ କି କେଉଁଠି କ'ଣ ହଇରାଣ ହେଲେ ମଧ୍ୟ ଆମେ ବହୁତ ହଇରାଣ ହେଇଯାଉଥିଲୁ, କାହାର ସାହାଯ୍ୟ ସହଯୋଗ ପାଇପାରୁନଥିଲୁ। ଆଜି ଏମିତି ଗୋଟେ ପ୍ଲାଟଫର୍ମ ଗୋଟେ ହେଇଛି ଅଜୁ ଭାଇଙ୍କ ଦ୍ୱାରା ଯେ ଆମେ କେଉଁଠି ମଧ୍ୟ ଅଧରାତିରେ ହେଉ କି ଯେକୌଣସି ଜଙ୍ଗଲରେ ହେଉ, ଯେଉଁଠି ହେଉ ମଧ୍ୟ, ଯେଉଁ ଅସୁବିଧାରେ ଥିଲେ ମଧ୍ୟ ଆମେ ସାହାଯ୍ୟ ସହଯୋଗ ପାଇପାରୁଛୁ। ଆଉ ଏ ମହାସଂଘରେ ରହିକରି ନିଜକୁ ଆମେ ଧନ୍ୟ ମନେ କରୁଛୁ। ଆଉ ମହାସଂଘ ଆମେ ଜଡ଼ିତ ହେଇକରି ସବୁବେଳେ ଆମେ ଅଜୁ ଭାଇଙ୍କୁ ଆମେ ଚିର ଋଣୀ ହେଇକି ରହିବୁ। ଆଉ ଅଜୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମାଥିଲି ବ୍ଲକ ଆସିଛନ୍ତି ସେମାନେ, ଆଉ ଆଜି ମାଲକାନଗିରି ଯିବେ। ଆମର ସେଠି ଜିଲ୍ଲା କମିଟି ବସା ହେବ ସେ ପାଇଁ ଆଉ ଆକାଉଣ୍ଟ ଖୋଲା ହେବ, ସେ କାମରେ ଅଜୁ ଭାଇ ଆସିଛନ୍ତି। ଏତିକି କହିକି ରହିଲେ ଭାଇ, ଜୟ ଜଗନ୍ନାଥ।
ମାଲକାନଗିରିରୁ ବାସୁଦେବ ଜେନାଙ୍କ ସହ ମାଥିଲିରୁ ଶ୍ୟାମାପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।